ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 23 ଜୁଲାଇ ଶୁକ୍ରବାର। ଚାଲନ୍ତୁ ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲରର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ବାର୍ଡ ଫ୍ଲୁ ମଣିଷକୁ ସଂକ୍ରମିତ କରିବା ବିରଳ, ସତର୍କତା ଆବଶ୍ୟକ, ସୂଚନା ଦେଲେ ଏମ୍ସ ନିର୍ଦ୍ଦେଶକ। ଇନଫ୍ଲୁଏଞ୍ଜା ଭାଇରସ ବା H5N1 ପକ୍ଷୀ କିମ୍ବା କୁକୁଡ଼ାଙ୍କ ଦେହରେ ଦେଖାଯାଏ। ଏବେ ଏହି ଭାଇରସରେ ସଂକ୍ରମିତ ହୋଇ ହରିୟାଣାର ଜଣେ 11 ବର୍ଷୀୟ ବାଳକ ପ୍ରାଣ ହରାଇଛି। ଏହାପରେ ବାର୍ଡ ଫ୍ଲୁ ମଣିଷର ଶରୀରକୁ ସଂକ୍ରମିତ ହେଉଛି ବୋଲି ଆଶଙ୍କା କରାଯାଉଥିଲା। ତେବେ ଏଭଳି ହେବା ଦୁର୍ଲଭ, ତେଣୁ ମାନବ ଜାତି ଏହାକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି। ଏମ୍ସ ନିର୍ଦ୍ଦେଶକ କହିଛନ୍ତି ଯେ ହେଲେ ଆମକୁ ଏହାକୁ ନେଇ ସତର୍କ ରହିବାକୁ ହେବ। ଯେଉଁଠି ଏହି ବାର୍ଡ ଫ୍ଲୁ ସଂକ୍ରମଣ ରହିଛି, ସେଠାରୁ ନିଜକୁ ଦୂରେଇ ରଖିବା ଠିକ୍ ହେବ ବୋଲି ଏମ୍ସ ନିର୍ଦ୍ଦେଶକ କହିଛନ୍ତି। ନମ୍ବର 2, ଚଳିତ ବର୍ଷ ହେବ ସ୍ୱତନ୍ତ୍ର ଓଜେଇଇ, ଆଜିଠାରୁ ଅନଲାଇନ୍ ଆବେଦନ ଆରମ୍ଭ। ବିଟେକ୍ ପ୍ରଥମ ବର୍ଷ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଚଳିତ ବର୍ଷ ସ୍ୱତନ୍ତ୍ର ଓଜେଇଇ ଆୟୋଜନ କରାଯିବ। ଏଥିପାଇଁ ଆଜିଠାରୁ ଅର୍ଥାତ୍ ଜୁଲାଇ 23ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଓ ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 10 ତାରିଖ ରହିବ। ଅଗଷ୍ଟ 12 ପର୍ଯ୍ୟନ୍ତ ପରୀକ୍ଷା ଫି ଦାଖଲ କରିହେବ। ଯେଉଁ ଛାତ୍ରଛାତ୍ରୀମାନେ ଓଜେଇଇ ପାଇଁ ଆବେଦନ କରିନାହାନ୍ତି ବା କରିବେ ନାହିଁ, କେବଳ ସେମାନେ ସ୍ୱତନ୍ତ୍ର ଓଜେଇଇ ପାଇଁ ଆବେଦନ କରିପାରିବେ। ଗତ ବର୍ଷ କୋଭିଡ ମହାମାରୀ ଯୋଗୁଁ ସ୍ୱତନ୍ତ୍ର ଓଜେଇଇ ଆୟୋଜନ ହୋଇପାରିନଥିଲା। ତେବେ ଏବର୍ଷ ମହାମାରୀ ସତ୍ତ୍ୱେ ତାହାକୁ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, 124 ଦେଶକୁ ବ୍ୟାପିଲାଣି କରୋନାର ଡେଲ୍ଟା ଭାରିଆଣ୍ଟ। ସାରା ବିଶ୍ୱରେ କାୟା ବିସ୍ତାର କରୁଥିବା କରୋନା ଡେଲ୍ଟା ଭାରିଆଣ୍ଟକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି କି ଆସନ୍ତା କିଛି ମାସ ମଧ୍ୟରେ କରୋନାର ଏହି ରୂପ ସାରା ବିଶ୍ୱରେ ମହାମାରୀ ଭଳି ସ୍ଥିତି ଉପୁଜାଇପାରେ। କହି ରଖୁ କି ଡେଲ୍ଟା ଭାରିଆଣ୍ଟର ପ୍ରଥମ ସଂକ୍ରମିତ ଭାରତରୁ ଚିହ୍ନଟ ହୋଇଥିଲେ। ଏହାପରେ ଏହା ଏବେ ସାରା ବିଶ୍ୱର 124ଟି ଦେଶକୁ ବ୍ୟାପି ସାରିଲାଣି। ଆମେରିକାରେ ଏବେ ଚିହ୍ନଟ ହେଉଥିବା କରୋନା ସଂକ୍ରମିତଙ୍କ ମଧ୍ୟରୁ 80 ପ୍ରତିଶତଙ୍କ ଠାରେ ଡେଲ୍ଟା ଭାରିଆଣ୍ଟ ଚିହ୍ନଟ ହେଉଛି। ବ୍ରିଟେନ ସମେତ ଅନ୍ୟ ୟୁରୋପୀୟ ଦେଶମାନଙ୍କରେ ବି ସ୍ଥିତି ସମାନ। ଦକ୍ଷିଣ କୋରିଆ, ଇରାନ ଭଳି ଦେଶରେ ବି ଡେଲ୍ଟା ଭାରିଆଣ୍ଟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ନମ୍ବର 4, ଆମେରିକାରେ ଜଳିଗଲା 3 ଲକ୍ଷ ଏକର ଜଙ୍ଗଲ, 80,000ରୁ ଅଧିକ ଲୋକ ପ୍ରଭାବିତ। ଆମେରିକା ଅରେଗନ ଜିଲ୍ଲାରେ ଭୟାବହ ଅଗ୍ନିକାଣ୍ଡ। ପାଖାପାଖି 3 ଲକ୍ଷ ଏକର ପରିବ୍ୟାପ୍ତ ଜଙ୍ଗଲ ନଷ୍ଟ ହୋଇଛି। 80,000ରୁ ଉର୍ଦ୍ଧ୍ୱର ଲୋକ ପ୍ରଭାବିତ ହୋଇଛନ୍ତି। ଏହି ନିଆଁ ଜୁଲାଇ 6 ତାରିଖରୁ ଲାଗି ରହିଥିଲେ ବି ଏହାକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇପାରି ନାହିଁ। ନିଆଁ ଲିଭାଇବାକୁ 2000ରୁ ଅଧିକ ଫାୟାର ଫାଇଟର୍ସ ନିୟୋଜିତ ହୋଇଥିଲେ ମଧ୍ୟ ପବନର ବେଗ ସାମାନ୍ୟରୁ ଅଧିକ ଥିବାରୁ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇପାରି ନାହିଁ। ନିଆଁ ଯୋଗୁଁ 2000ରୁ ଅଧିକ ଲୋକଙ୍କୁ ନିଜ ଘର ଛାଡ଼ି ଅନ୍ୟତ୍ର ଯିବାକୁ ପଡ଼ିଥିବା ବେଳେ 150ରୁ ଅଧିକ କୋଠା ଓ ବାସଘର ନଷ୍ଟ ହୋଇଛି। ନିଆଁ ଲାଗିବାର ସଠିକ କାରଣ ଏଯାଏଁ ଜଣାପଡ଼ିନାହିଁ। ନମ୍ବର 5, ମଣିଷ ଦେହରେ ମାସେ ପର୍ଯ୍ୟନ୍ତ ସକ୍ରିୟ ରହୁଛି କରୋନା ଭାଇରସ। ମଣିଷ ଦେହରେ ମାସେ ପର୍ଯ୍ୟନ୍ତ ସକ୍ରିୟ ରହୁଛି କରୋନା ଭାଇରସ। ପ୍ରଥମ ଲହରରେ ଭାଇରସ ମଣିଷ ଦେହରେ 15 ଦିନ ରହୁଥିଲା। ଦ୍ୱିତୀୟ ଲହରରେ ଦେଖାଯାଉଛି ଏହି ଡେଲ୍ଟା ଭାଇରସ ମାସେ ପର୍ଯ୍ୟନ୍ତ ମଣିଷ ଦେହରେ ସକ୍ରିୟ ରହୁଛି। ଏନେଇ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ କହିଛନ୍ତି, ଡେଲ୍ଟା ଭାଇରସ ଯୋଗୁଁ ଓଡ଼ିଶାରେ ଅଧିକ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଲୋକେ କୋଭିଡ କଟକଣା ମାନୁଥିବାରୁ କେତେକ ଜିଲ୍ଲାରେ ସଂକ୍ରମଣ ଧୀରେ ଧୀରେ କମୁଛି। ଲୋକଙ୍କ ବ୍ୟବହାର, ଭ୍ୟାକ୍ସିନେସନ ଓ ଭାଇରସ ଯଦି ରୂପ ବଦଳାଏ, ତାହେଲେ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। ନମ୍ବର 6, AK-47 ଧରି କାମ କରୁଛନ୍ତି ଚୀନ କର୍ମଚାରୀ, ଆଉ ପାକିସ୍ତାନ ଉପରେ ଭରସା ନାହିଁ। ପାକିସ୍ତାନରେ କାମ କରୁଥିବା ଚୀନ କର୍ମଚାରୀ ଏବେ ଭୟଭୀତ। ଆତଙ୍କବାଦୀ ଆକ୍ରମଣ ପରଠୁ ସେମାନେ ଡରି ଯାଇଛନ୍ତି। ଏବେ ଏପରି ଏକ ଫଟୋ ସାମ୍ନାକୁ ଆସିଛି, ତାହା କର୍ମଚାରୀଙ୍କ ଭୟକୁ ପଦାରେ ପକାଇ ଦେଇଛି। ଚୀନ କର୍ମଚାରୀମାନେ କେବଳ ନିଜର ଯନ୍ତ୍ରପାତି ନୁହେଁ, ବରଂ AK-47 ଧରି କାମ କରୁଛନ୍ତି। ସୂଚନା ଅନୁସାରେ ପାକିସ୍ତାନରେ ଚୀନର ହଜାର ହଜାର କର୍ମଚାରୀ କାମ କରନ୍ତି। ସେମାନଙ୍କ ସହ ସୁରକ୍ଷା ବାହିନୀ ମଧ୍ୟ ରହିଥାଏ। କିନ୍ତୁ ନିକଟରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ସେମାନେ ଆହୁରି ସତର୍କ ହୋଇଛନ୍ତି। ଏହି ଆକ୍ରମଣରେ ଚୀନର 9 ଜଣ ନାଗରିକ ନିହତ ହୋଇଥିଲେ। ଏହି କାରଣରୁ ଜୀବନ ରକ୍ଷା ପାଇଁ ସେମାନେ କାନ୍ଧରେ AK-47 ରଖି କାମ କରୁଛନ୍ତି। ନମ୍ବର 7, ଆଫଗାନ ସ୍ଥିତି ସାଂଘାତିକ, ସୁରକ୍ଷା ପାଇଁ ଆଫଗାନ ଶିଖ ହିନ୍ଦୁକୁ ଆକୁଳ ନିବେଦନ। ଆଫଗାନିସ୍ତାନରେ ସାଂଘାତିକ ସ୍ଥିତି ଉପୁଜିଛି। ଯୁଦ୍ଧ ପ୍ରବଣିତ ଆଫଗାନିସ୍ତାନର ଶିଖ ଏବଂ ହିନ୍ଦୁ ସମ୍ପ୍ରଦାୟ ତାଲିବାନ କବଳରୁ ରକ୍ଷା ପାଇବା ପାଇଁ ଆନ୍ତର୍ଜାତୀୟ ସମୁଦାୟର ସହଯୋଗ ଚାହିଁଛନ୍ତି। ଅତି ବିଳମ୍ବ ହେବା ପୂର୍ବରୁ ସେମାନଙ୍କୁ ସୁରକ୍ଷିତ ଭାବେ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ସେ କହିଛନ୍ତି। କାବୁଲର ଏକ ଗୁରୁଦ୍ୱାର ସଭାପତି ଗୁରୁନାମ ସିଂ କହିଛନ୍ତି, କାବୁଲରେ ପ୍ରାୟ 150 ଶିଖ ଏବଂ ହିନ୍ଦୁମାନେ ତାଲିବାନଙ୍କ ପାଇଁ ଅତ୍ୟନ୍ତ ଭୟରେ ଅଛନ୍ତି। ଗୁରୁନାମ କହିଛନ୍ତି, ଏଯାବତ୍ ଆମେ କାବୁଲରେ ଅଛୁ ଏବଂ ସୁରକ୍ଷିତ ଅଛୁ, କିନ୍ତୁ ଆଗକୁ କ'ଣ ଘଟିବ ସେ ନେଇ ଆମେ ଭୟରେ ଅଛୁ। ସେ କହିଛନ୍ତି, ଅନ୍ୟ ହିନ୍ଦୁ ଏବଂ ଶିଖମାନେ ଭାରତ ଯିବାକୁ ଚାହିଁନାହାନ୍ତି, କାରଣ ସେଠାରେ ସେମାନଙ୍କ ପାଇଁ ଆର୍ଥିକ ସମର୍ଥନ ନାହିଁ। ନମ୍ବର 8, କୋଭିଡ ଲକଡାଉନ କାଳର ପ୍ରତିଶ୍ରୁତି ପୂରଣ କରନ୍ତୁ କେଜରିୱାଲ ସରକାର, ଦିଅନ୍ତୁ ଲୋକଙ୍କ ଘର ଭଡ଼ା, ନିର୍ଦ୍ଦେଶ ଦେଲା ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ହାଇକୋର୍ଟ ଗୁରୁବାର ଏକ ଐତିହାସିକ ରାୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗତବର୍ଷ ମାର୍ଚ୍ଚ 29 ତାରିଖ ଦିନ ସାମ୍ବାଦିକ ସମ୍ମିଳନୀରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପ୍ରଥମେ ପାଳନ କରନ୍ତୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେଉଁମାନେ କରୋନା ଲକଡାଉନରେ ଘର ଭଡ଼ା ଦେବାକୁ ଅସମର୍ଥ, ସେମାନଙ୍କ ଭଡ଼ା ଦିଲ୍ଲୀ ସରକାର ଦେବେ ବୋଲି ଘୋଷଣା କରିଥିଲେ। ବିନା କୌଣସି ମଜବୁତ କାରଣରେ ଏକ ଜନକଲ୍ୟାଣକାରୀ ସରକାରଙ୍କଠାରୁ ପ୍ରତିଶ୍ରୁତି ଭଙ୍ଗର ଆଶା କରାଯାଇ ନପାରେ ବୋଲି କୋର୍ଟ କହିଛନ୍ତି। ମାମଲାର ଶୁଣାଣି କରୁଥିବା ବିଚାରପତି ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରିଥିବା ଘୋଷଣା ପାଳନ ଲାଗି ବାଧ୍ୟ ବୋଲି କହିଛନ୍ତି। ନମ୍ବର 9, ଚିନ୍ତା ବଢ଼ାଉଛି ମୃତ୍ୟୁ ସଂଖ୍ୟା। ରାଜ୍ୟରେ କରୋନା ନେଲା 67 ଜଣଙ୍କ ଜୀବନ। ରାଜ୍ୟରେ କିଛି ଦିନ କରୋନା ଆକ୍ରାନ୍ତ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାର ସାମାନ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 1948 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 67 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5308କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 20 ଜଣ ରହିଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ 8 ଜଣ ରହିଛନ୍ତି। ନମ୍ବର 10, 26ରୁ ସ୍କୁଲ ଆସିବା ପାଇଁ ଅଭିଭାବକଙ୍କ ଅନୁମତି ଆବଶ୍ୟକ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଶିକ୍ଷକଙ୍କୁ ଅଗ୍ରାଧିକରେ ଟିକା ଦେବାକୁ ଆମେ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଛୁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପିଲାଙ୍କ ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଅଧିକାଂଶ ଶିକ୍ଷକ ଟିକା ନେଇ ସାରିଲେଣି। ଯେଉଁମାନେ ନେଇନାହାନ୍ତି, ସେମାନେ ଦ୍ୱିତୀୟ ଡୋଜ୍ କେମିତି ନେବେ ତାହାକୁ ପ୍ରାଥମିକତା ଦିଆଯିବ। ଏସ୍ଓପି ଲେଖା ହୋଇନି, ଟିକା ନ ନେଇଥିଲେ ଶିକ୍ଷକ ସ୍କୁଲ ଆସିପାରିବେନି। 26ରୁ ସ୍କୁଲ ଆସିବା ପାଇଁ ଅଭିଭାବକଙ୍କ ଅନୁମତି ଆବଶ୍ୟକ। କାଗଜରେ ହେଉ, ଟେଲିଫୋନ୍ ବା ହ୍ୱାଟ୍ସଆପ୍ ମାଧ୍ୟମରେ ହେଉନା କାହିଁକି, ସ୍କୁଲ ଆସିବା ଓ ହଷ୍ଟେଲରେ ପିଲା ରହିବା ପାଇଁ କନସେଣ୍ଟ ଫର୍ମ ବାଧ୍ୟତାମୂଳକ। ହଷ୍ଟେଲ ଖୋଲିବା ନେଇ ଏସ୍ଓପି ଜାରି ହୋଇସାରିଛି। ନମ୍ବର 11, ବ୍ଲାକ୍ ଫଙ୍ଗସ୍ ପରେ କୋଭିଡରୁ ସୁସ୍ଥ ହେଉଥିବା ଲୋକଙ୍କ ଲିଭରରେ ଦେଖାଯାଉଛି ନୂଆ ସମସ୍ୟା। କରୋନା ରୋଗୀଙ୍କୁ ଷ୍ଟେରଏଡ୍ ଦିଆଯିବା ଯୋଗୁଁ ବ୍ଲାକ୍ ଫଙ୍ଗସ୍ ହେବାର ଆଶଙ୍କା ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଏହି କାରଣରୁ ଏକ ନୂଆ ସମସ୍ୟା ଉପୁଜିଛି। ଅଧିକ ଷ୍ଟେରଏଡ୍ ଦେବା ହେତୁ କୋଭିଡରୁ ସୁସ୍ଥ ହେଉଥିବା ଲୋକଙ୍କ ଯକୃତରେ ବଥ ହୋଇଯାଉଛି। ଡାକ୍ତର ଏ ବିଷୟରେ ସୂଚନା ଦେଇଛନ୍ତି। ତେବେ ଏଭଳି ସମସ୍ୟାରେ କେତେ ମାମଲା ସାମ୍ନାକୁ ଆସିଛି, ତାହା ଜଣାପଡ଼ିନାହିଁ। କୋଭିଡରୁ ସୁସ୍ଥ ହୋଇଥିବା ଲୋକଙ୍କୁ ଅନ୍ୟାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଡାକ୍ତରଙ୍କ ଅନୁଯାୟୀ, କୋଭିଡରୁ ସୁସ୍ଥ ହେଉଥିବା ରୋଗୀ ସ୍ନାୟୁଗତ ସମସ୍ୟା ନେଇ ମଧ୍ୟ ଅଭିଯୋଗ କରୁଛନ୍ତି। ନମ୍ବର 12, ଏବେ କାଶ୍ମୀର ଝିଅଙ୍କୁ ବିବାହ କଲେ ହୋଇପାରିବେ ସେଠାକାର ବାସିନ୍ଦା। ଏବେ ଜାମ୍ମୁ କାଶ୍ମୀରର ଜଣେ ମହିଳାଙ୍କୁ ବିବାହ କରୁଥିବା ବାହାର ଲୋକ ମଧ୍ୟ ସେଠିକାର ବାସିନ୍ଦା ଭାବରେ ବିବେଚିତ ହୋଇପାରିବେ। ଏହି ନବଗଠିତ କେନ୍ଦ୍ରଶାସିତ ଅଞ୍ଚଳର ବାସସ୍ଥାନ ଆଇନରେ ସଂଶୋଧନ କରି ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ସେଠାକାର ସରକାର। ଏମିତିକି ଏହି କେନ୍ଦ୍ରଶାସିତ ଅଞ୍ଚଳରେ ରହୁଥିବା ଜଣେ ମହିଳାଙ୍କ ସ୍ୱାମୀ ମଧ୍ୟ ଆବାସିକ ପ୍ରମାଣପତ୍ର ପ୍ରଦାନ ପାଇପାରିବେ ବୋଲି ସରକାର ଘୋଷଣା କରିଛନ୍ତି। ଏହା ପୂର୍ବରୁ ଅନ୍ୟ ରାଜ୍ୟରୁ ଆସିଥିବା ବ୍ୟକ୍ତି ଏଠାକାର ବାସସ୍ଥାନ ପ୍ରମାଣପତ୍ର ପାଇବାକୁ ଯୋଗ୍ୟ ହେଉନଥିଲେ। ନମ୍ବର 13, ଆନ୍ଦୋଳନ କରୁଥିବା ଚାଷୀଙ୍କୁ ଗୁଣ୍ଡା କହିଲେ କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ। ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ନୂଆ କୃଷି ଆଇନକୁ ନେଇ ଆନ୍ଦୋଳନ ଜାରି ରଖିଛନ୍ତି ଚାଷୀ ସଂଗଠନ। ଏହାରି ମଧ୍ୟରେ ବିବାଦୀୟ ବୟାନ ଦେଇ ଫସିଛନ୍ତି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ନୂଆ କରି ସ୍ଥାନ ପାଇଥିବା ମୀନାକ୍ଷୀ ଲେଖି। ଆନ୍ଦୋଳନରତ ଚାଷୀଙ୍କୁ ଗୁଣ୍ଡା ଶ୍ରେଣୀୟ ଆଖ୍ୟା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ମୀନାକ୍ଷୀ ଲେଖିଙ୍କ ଏଭଳି ବୟାନ ପରେ ବିବାଦ ଆରମ୍ଭ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖି କହିଛନ୍ତି, ଯେଉଁମାନେ ପ୍ରଦର୍ଶନ କରିଛନ୍ତି ସେମାନେ ଚାଷୀ ନୁହନ୍ତି। ଜାନୁଆରୀ 26 ତାରିଖରେ ଲାଲକିଲ୍ଲା ହିଂସାକୁ ନେଇ ସେ କହିଛନ୍ତି, ପ୍ରଦର୍ଶନକାରୀଙ୍କର ରାଜନୈତିକ ଏଜେଣ୍ଡା ରହିଛି। ଏଭଳି ବିବାଦୀୟ ବୟାନ ପରେ ସୋସିଆଲ ମିଡିଆରେ ହଙ୍ଗାମା ଆରମ୍ଭ ହୋଇଛି। ଅନେକ ୟୁଜର ଏଭଳି ମନ୍ତବ୍ୟ ପାଇଁ ତାଙ୍କର ଇସ୍ତଫା ଦାବି କରୁଥିବା ଦେଖିବାକୁ ମିଳିଛି। ନମ୍ବର 14, ଶସ୍ତା ହେଉଛି ସୁନା, କିନ୍ତୁ ରୂପା କିଲୋ 4 ଟଙ୍କା ବଢ଼ିଛି। ଭାରତୀୟ ସରାଫା ବଜାରରେ ସୁନା ଦାମ କମିଛି। ଦାମ ହ୍ରାସ ହେବା ସହ 10 ଗ୍ରାମ ସୁନାର ଦାମ ପାଖାପାଖି 46,000 ଟଙ୍କାରେ ପହଞ୍ଚିଛି। ସେପଟେ ରୂପା ଦାମରେ ସାମାନ୍ୟ ବୃଦ୍ଧି ପରିଲକ୍ଷିତ ହୋଇଛି। ଗତ ବ୍ୟବସାୟିକ ଦିନରେ ଦିଲ୍ଲୀ ସରାଫା ବଜାରରେ 10 ଗ୍ରାମ ସୁନା ଦର 46,716 ଟଙ୍କା ଥିଲା। ଏହା ସହ ରୂପା କିଲୋ ପ୍ରତି 65,480 ଟଙ୍କା ଥିଲା। ଅନ୍ତର୍ଜାତୀୟ ବଜାରରେ ଗୋଲ୍ଡର ଦାମ ଆଜି ହ୍ରାସ ଘଟିଥିବା ବେଳେ ରୂପା ଦରରେ ଅଧିକ ପରିବର୍ତ୍ତନ ହୋଇନାହିଁ। ନମ୍ବର 15, ଦେଶରେ ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 41,000ରୁ ଅଧିକ ପଜିଟିଭ୍, 507 ମୃତ। ଦେଶରେ କରୋନା ସଂକ୍ରମଣ କମିବାରେ ଲାଗିଛି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଓ ଏବେ 1 ଲକ୍ଷ ତଳକୁ ଖସିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 41,383 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 500 ଟପିଛି। 24 ଘଣ୍ଟା ମଧ୍ୟରେ 507 ଜଣଙ୍କ ମୃତ୍ୟୁ ଘଟିଛି। ନମ୍ବର 16, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 27 ବେଳକୁ ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ ଏକ ଲଘୁଚାପରେ ପରିଣତ ହୋଇଛି। ଆଇଏମ୍ଡି ବୁଲେଟିନ୍ ମୁତାବକ ଏହି ଲଘୁଚାପ ପ୍ରଭାବରେ ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟରକୁ ବୃଦ୍ଧି ପାଇପାରେ। ଅନ୍ୟପକ୍ଷରେ ଆସନ୍ତା 27 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ନମ୍ବର 17, କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଲଦାଖରେ ନିର୍ମାଣ ହେବ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ଖର୍ଚ୍ଚ ହେବ 750 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁବାର ଦିନ କେନ୍ଦ୍ର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଭାରତ ସରକାରଙ୍କ ତରଫରୁ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ କ୍ୟାବିନେଟ୍ ମଞ୍ଜୁର ପ୍ରଦାନ କରିଛନ୍ତି। ଅନୁରାଗ ଠାକୁରଙ୍କ ସୂଚନା ମୁତାବକ ଲଦାଖରେ ନିର୍ମାଣ ହେବାକୁ ଥିବା ଏହି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ଭାରତ ସରକାର 750 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହାଦ୍ୱାରା ସ୍ଥାନୀୟ ଯୁବକମାନେ ବିଶ୍ୱବିଦ୍ୟାଳୟ ସ୍ତରୀୟ ଶିକ୍ଷା ଲାଭର ସୁଯୋଗ ପାଇବେ। ଏହି ବିଶ୍ୱବିଦ୍ୟାଳୟ ଲଦାଖ, ଲେହ ଓ କାର୍ଗିଲ ସୀମାରେ ନିର୍ମାଣ କରାଯିବ। ନମ୍ବର 18, ସୁପ୍ରିମକୋର୍ଟ ପହଞ୍ଚିଲା ପେଗାସସ୍ କାଣ୍ଡ, ଏସ୍ଆଇଟି ଯାଞ୍ଚ କରିବାକୁ ଦାବି। ସୁପ୍ରିମକୋର୍ଟରେ ପହଞ୍ଚିଲା ପେଗାସସ୍ ଫୋନ୍ ଟ୍ୟାପିଂ ମାମଲା। ପେଗାସସ୍ ସଫ୍ଟୱେୟାର ଜରିଆରେ ସାମ୍ବାଦିକ, କାର୍ଯ୍ୟକର୍ତ୍ତା, ନେତାଙ୍କ ହୋଇଥିବା ଫୋନ୍ ଟ୍ୟାପିଂ ମାମଲାର ତଦନ୍ତ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଦ୍ୱାରା କରାଯାଉ ବୋଲି ସର୍ବୋଚ୍ଚ ନ୍ୟାୟାଳୟରେ ଅନୁରୋଧ କରାଯାଇଛି। ଆଡଭୋକେଟ୍ ଏମ୍ ଏଲ୍ ଶର୍ମା ଦାଖଲ କରିଥିବା ଆବେଦନରେ କହିଛନ୍ତି ଯେ ପେଗାସସ୍ କାଣ୍ଡ ଗମ୍ଭୀର ଚିନ୍ତାର ବିଷୟ। ଏହା ଭାରତୀୟ ଗଣତନ୍ତ୍ର, ନ୍ୟାୟାଳୟ ଓ ଦେଶର ସୁରକ୍ଷା ଉପରେ ହମଲା ଥିଲା। ପେଗାସସ୍ କେବଳ ଏକ ସର୍ଭିଲାନ୍ସ ନୁହେଁ, ବରଂ ଏକ ସାଇବର ହତିଆର। ଏହାକୁ ଭାରତୀୟ ସରକାର ତନ୍ତ୍ର ବିରୋଧରେ ବ୍ୟବହାର କରାଯାଇଛି। ପେଗାସସ୍ର ବ୍ୟବହାର ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବ। ତେଣୁ ଅନୁରୋଧ କରାଯାଉଛି ଯେ ଏହି କାଣ୍ଡର ଯାଞ୍ଚ ଏସ୍ଆଇଟି ଦ୍ୱାରା କରାଯାଉ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ନମ୍ବର 19, ସପ୍ତମ ପର୍ଯ୍ୟାୟରେ ଭାରତକୁ ଆସିଲା ତିନିଟି ରାଫେଲ ବିମାନ। ବୁଧବାର ରାତି 3ଟାରେ ଭାରତରେ ପହଞ୍ଚିଛି ତିନିଟି ଯୁଦ୍ଧ ବିମାନ ରାଫେଲ। ଏହାକୁ ମିଶାଇ ଭାରତକୁ 24ଟି ରାଫେଲ ବିମାନ ମିଳିଛି। ଏବେ ଆସିଥିବା ତିନିଟି ରାଫେଲ ବିମାନକୁ ପଶ୍ଚିମବଙ୍ଗର ହାସିମାର ଏୟାରବେସ୍ ଠାରେ ନିଯୁକ୍ତ କରାଯିବ ବୋଲି କୁହାଯାଇଛି। ନମ୍ବର 20, ଜୁଲାଇ 26ରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ୟେଦୁରୁପ୍ପା। ଦଳୀୟ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ପୁଣି ଥରେ ଜଣେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ। ପୂର୍ବରୁ ଉତ୍ତରାଖଣ୍ଡରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ ଏବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରୁପ୍ପା ପଦ ଛାଡ଼ିବାକୁ ଯାଉଥିବା ସୂଚନା ମିଳିଛି। ଦୀର୍ଘ ଦିନ ହେଲା ୟେଦୁରୁପ୍ପା ପଦ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏହାକୁ ସେ ଖଣ୍ଡନ କରିଆସୁଥିଲେ। ଆଜି କିନ୍ତୁ ୟେଦୁରୁପ୍ପା ପଦ ଛାଡ଼ିବେ ବୋଲି ସଂକେତ ଦେଇଛନ୍ତି। ଜୁଲାଇ 26 ତାରିଖରେ କର୍ଣ୍ଣାଟକରେ ବିଜେପି ସରକାରକୁ 2 ବର୍ଷ ପୂରିବ। ଏଥିପାଇଁ ବିଧାୟକ ଦଳ ବୈଠକ ବସିବାର ଅଛି। ଏହି ସମୟରେ ୟେଦୁରୁପ୍ପା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ଏହାପରେ ଆଉ ଜଣେ ନେତା ନୂଆ ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହେବ। ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥାଏ, ତଳେ ଥିବା ଲାଲି କଲର୍ର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଗୋଟେ ଛୋଟ ଲାଇକ୍ଟେ ଦେବାକୁ ଭୁଲନ୍ତୁ ନାହିଁ।